ବଚାଓ ଅଭିଯାନରେ ସାମିଲ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗରେ ସମଗ୍ର ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ଓଡ଼ିଶାବାସୀ ଏହି ମର୍ମନ୍ତୁଦ ଘଟଣାରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରି କୁଡୁମୁଲୁଗୁମ୍ମା ବଜାର ମୁଖ୍ୟ ଛକରେ ସ୍ବର୍ଗତ ଅରିନ୍ଦମ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୀପ ପ୍ରଜ୍ବଳନ ସହ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଶୋକସଭାରେ ପତ୍ରକାର ସଂଘ ସଭାପତି ହୃଷିକେଶ ସେଠୀ, ବରିଷ୍ଠ ସମାଜସେବୀ ଯୁଗଳ କିଶୋର ସ୍ୱାଇଁ, ସଦସ୍ୟ ଗଣେଶ ପଟ୍ଟନାୟକ, ହିମାଂଶୁ ସ୍ୱାଇଁ, ଗଣେଶ ଦାସ, ବାଳକୃଷ୍ଣ ପ୍ରଧାନ, ଭଗବାନ ସାହୁ, ବିଦ୍ୟାଧର ସାହାଣୀ, ଜ୍ୟୋତି ବେହେରା, ଶରତ ଚନ୍ଦ୍ର ଖରା, ଅଶୋକ ଆଡ୍ୟାଙ୍କ ସହ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କପିଳାସ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅରିନ୍ଦମଙ୍କ ତୈଳଚିତ୍ରରେ ଧୂପ ପୁଷ୍ପ ପ୍ରଦାନ ପୂର୍ବକ ଅମର ଆତ୍ମାର ସଦ୍ଗତି ପ୍ରାପ୍ତି ନିମନ୍ତେ ଦୀପ ପ୍ରଜ୍ବଳନ କରାଯାଇଥିଲା। ଏହାପରେ ଏକ ମିନିଟର ନିରବ ପ୍ରାର୍ଥନା କରାଯାଇ ଅରିନ୍ଦମଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜୟଧ୍ୱନି ଦିଆଯାଇଛି। ଆୟୋଜିତ ଏହି ଶୋକସଭାରେ କୁଡୁମୁଲୁଗୁମ୍ମାର ସ୍ଥାନୀୟ ଜନସାଧାରଣ ମଧ୍ୟ ତୈଳଚିତ୍ରରେ ପୁଷ୍ପ ଅର୍ପଣ କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।